ଜୟ ଜଗନ୍ନାଥ। ଆମର ବାପା ମା ହେଉଛନ୍ତି ଆମର ପ୍ରଥମ ଭଗବାନ, ଆଉ ଆମର ଦ୍ୱିତୀୟ ଭଗବାନ ହେଉଛନ୍ତି ସୃଷ୍ଟି ନିୟନ୍ତା ଜଗତର ନାଥ ଜଗନ୍ନାଥ ପରମାତ୍ମା ପରମବ୍ରହ୍ମ ପରମେଶ୍ୱର, ସେଇ କଳା ଠାକୁର। ଆଉ ଆମର ତୃତୀୟ ଭଗବାନ କିଏ ଜାଣିଛନ୍ତି? ସେ ହେଉଛି ଆମର କର୍ମ, ଆମର ଆଚାର, ଆମର ବିଚାର ଆଉ ଆମର ବ୍ୟବହାର। ସେଇ ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏଇ ଛୋଟିଆ କାହାଣୀ। ବରଫ ତିଆରି କରାଯାଉଥିବା କାରଖାନାରେ କାମ କରୁଥିଲେ ଯନ୍ତ୍ରୀ ଜଣକ। ବଡ଼ମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ଶ୍ରଦ୍ଧା କରିବା ଥିଲା ତାଙ୍କର ବ୍ୟକ୍ତିତ୍ୱର ଗୋଟିଏ ସୁନ୍ଦର ପରିଚୟ। ଯେତେବେଳେ ସେଇ ଯନ୍ତ୍ରୀ ଜଣକ ବରଫ ତିଆରି କାରଖାନାରେ ଆସି ପହଞ୍ଚି ଯାଆନ୍ତି, ଦ୍ୱାର ଦେଶରେ ଗେଟ୍ ପାଖରେ ଗେଟ୍ ଜଗୁଥିବା ସେଇ ସିକ୍ୟୁରିଟି ଗାର୍ଡ଼ ମଉସାଙ୍କୁ ସେ ପ୍ରଥମେ ପ୍ରଣାମ ଜଣାଇ ଜୟ ଜଗନ୍ନାଥ କହି ସେଇ କାରଖାନା ଭିତରକୁ ପ୍ରବେଶ କରିଥାନ୍ତି। ଆଉ କାରଖାନାରେ କାମ ସରିବା ପରେ ଯେତେବେଳେ ସେ ଘରକୁ ଫେରନ୍ତି, ସେତେବେଳେ ବି ସେ ହାତ ଯୋଡ଼ି ପ୍ରଣାମ କରି ସେଇ ସିକ୍ୟୁରିଟି ଗାର୍ଡ଼ ମଉସାଙ୍କୁ ଜୟ ଜଗନ୍ନାଥ କହି ହସିଦେଇ ଘରକୁ ଆସନ୍ତି। ଦୁଇ ହାତ ଯୋଡ଼ି ଆମେ 10 ଜଣ ଲୋକଙ୍କୁ ମାରିପାରିବାନି, କିନ୍ତୁ ଦୁଇ ହାତ ଯୋଡ଼ିଲେ ଆମେ ଶହ ଶହ ଲୋକଙ୍କର ହୃଦୟକୁ ଜିଣିପାରିବା, ଯାହାକି ସେଇ ଯନ୍ତ୍ରୀ ଜଣକ କରିପାରିଥିଲେ। ସେଇ ଯନ୍ତ୍ରୀ ଆଉ ସେଇ ସିକ୍ୟୁରିଟି ଗାର୍ଡ଼ ମଉସା, ଆଙ୍କ ଭିତରେ କିଛି ରକ୍ତ ସମ୍ପର୍କ କି ପାରିବାରିକ ସମ୍ପର୍କ ନଥିଲା, ଥିଲା କେବଳ ମାନବିକତାର ସମ୍ପର୍କ ଥିଲା, ଗୋଟିଏ ପ୍ରକାର ହୃଦୟର ଗୋଟିଏ ପ୍ରକାର ସେ ସମ୍ପର୍କ। ଏମିତି ଦିନେ କାରଖାନାରେ କାମ ସାରି ଫେରିବା ସମୟରେ, ଫେରିବାକୁ ଆଉ ଅଳ୍ପ ସମୟ ବାକି ଅଛି, କାହିଁକି କେଜାଣି ସେ ଯନ୍ତ୍ରୀ ଜଣଙ୍କର ଇଚ୍ଛା ହେଲା ଟିକେ ସେ ବରଫ ତିଆରି ହେଉଥିବା ରୁମ୍କୁ ଟିକେ ଗଲେ ପରୀକ୍ଷା କରିବା ପାଇଁ। ସେଦିନ ଏମିତି ଯୋଗ, କାହିଁକି କେଜାଣି ସେ ଯେଉଁ ରୁମ୍ଟା ଆପଣା ଛାଏଁ ବନ୍ଦ ହେଇଗଲା। ଯନ୍ତ୍ରୀ ଜଣକ ଯେତେ ଚେଷ୍ଟା କଲେ ବି, ସେଇ ରୁମ୍ରୁ ବାହାରିବାକୁ ଚେଷ୍ଟା କଲେ ବି ବାହାରକୁ ଆଉ ଆସିପାରିଲେନି। କାରଖାନାର ସମୟ ସରିବାକୁ ବସିଥାଏ, ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଏଥର ଯନ୍ତ୍ରୀ ଜଣକ ନିଶ୍ଚିତ ଥିଲେ ଯେ ସିଏ ପରଦିନ ହୁଏତ ତାଙ୍କର ମୃତଦେହ ଉଦ୍ଧାର କରାଯିବ ଏଇ କାରଖାନାରୁ। ତାଙ୍କ ଆଖିରୁ ଲୁହ ଗଡ଼ି ଆସୁଥାଏ। ଜୟ ଜଗନ୍ନାଥ କହି କାନ୍ଦି ପକାଇଲେ ଏଇ ଯନ୍ତ୍ରୀ ଜଣକ। ଏପଟେ ସେଇ ବୁଢ଼ା ମଉସା, ଯିଏକି ସିକ୍ୟୁରିଟି ଗାର୍ଡ଼ ଭାବରେ ଚାକିରି କରିଥିଲେ, ମନେ ମନେ ଖୋଜିଲେ ସେଇ ଯନ୍ତ୍ରୀ ଜଣକୁ। ଆରେ ବାବୁ ତ ଗଲାବେଳେ ମୋତେ ନମସ୍କାର କହି ଯାଇଛନ୍ତି, ଫେରିଲା ବେଳେ ତ ନମସ୍କାର ଜଣେଇ ନାହାନ୍ତି, ଆଜି କ'ଣ ବାବୁ ଭୁଲି ଯାଇଛନ୍ତି? ଏ କଥା ଚିନ୍ତା କରି ସେ ପୁଣି ମନକୁ ବୁଝେଇ ଦେଲେ, ହଁ ହେଇଥିବ, ଭୁଲି ଯାଇଥିବେ। ପୁଣି ତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଲା, ଆରେ ବାବୁ କାରଖାନାରେ ରହିଯାଇନାହାନ୍ତି ତ? ତାଙ୍କ ମନ କାହିଁକି କେଜାଣି ଗୋଳେଇ ଘାଣ୍ଟି ହେଲା। ପୁଣି ସେ କାରଖାନା ଭିତରକୁ ଗଲେ, ଗୋଟେ ଗୋଟେ କରି ସବୁ ରୁମ୍ ଖୋଲି ଦେଖିଲେ। ଆଉ ଶେଷରେ ଯେତେବେଳେ ସେଇ ବରଫ ତିଆରି କରାଯାଉଥିବା ରୁମ୍କୁ ଖୋଲିଦେଲେ, ଅଚେତ ଅବସ୍ଥାରେ ପାଇଲେ ସେଇ ଯନ୍ତ୍ରୀ ଜଣକୁ। ହୁଏତ ଆଉ କିଛି ସମୟ ଡେରି ହେଇଥିଲେ ସେ ଯନ୍ତ୍ରୀ ଜଣଙ୍କର ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ତାଙ୍କର ଏଇ ବ୍ୟବହାର ପାଇଁ, ତାଙ୍କର ଏଇ ବିଚାର ପାଇଁ ସେ ରକ୍ଷା ପାଇଗଲେ। ତାପରେ ତାଙ୍କୁ ମେଡ଼ିକାଲ ନିଆଗଲା, ଟ୍ରିଟମେଣ୍ଟ ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ। ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, ଅନେକ ସମୟରେ ଆମେ ଆମ ତଳ ସ୍ତରର ଲୋକ, ଯିଏକି ବୟସରେ ବଡ଼ ହେଲେ ବି ତାଙ୍କୁ ଆମେ ଅସମ୍ମାନ କରିଥାଉ, ତାଙ୍କୁ ହେୟ ଜ୍ଞାନ କରିଥାଉ, ତାଙ୍କୁ ଖାତିର କରିନଥାଉ। ଭଲ କାମର ଭଲ ଫଳ ଆଉ ମନ୍ଦ କାମର ମନ୍ଦ ଫଳ ସବୁବେଳେ ମିଳିଥାଏ। ଏଇ ହେଉଛି ପ୍ରକୃତିର ନିୟମ। ସବୁ ଖରାପ କାମରେ ନେଗେଟିଭ୍ ଏନର୍ଜି ଆକ୍ଟିଭ୍ ହେଇଥାଏ, ଆଉ ସବୁ ଭଲ କାମରେ ସବୁ ସକାରାତ୍ମକ ଚିନ୍ତାଧାରାରେ ଭଗବାନ ବାସ କରିଥାନ୍ତି, ଯାହାକି ତାଙ୍କର ଏଇ ଭଲ ବ୍ୟବହାର ପାଇଁ ସେ ଆଜି ରକ୍ଷା ପାଇଗଲେ। ତେଣୁ କହିବାର କଥା ହେଉଛି ଯେ ଆମର ବାପା ମା' ଆମର ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ସେଇ ବିଶ୍ୱ ନିୟନ୍ତା, ଆଉ ତୃତୀୟ ଭଗବାନ ହେଉଛି ଆମର ଆଚାର, ବିଚାର ଆଉ ବ୍ୟବହାର। ତେଣୁ ଆସନ୍ତୁ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା।
ତେଣୁ କହନ୍ତି ନା, ଜୀବନ କି ଖାଲି ନିରାଶା